ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ, ଭଲରେ ବି ଥାଆନ୍ତୁ ଆଉ ଏମିତି ଆମର ଭିଡ଼ିଓ ସବୁ ଦେଖୁଥାନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଥାନ୍ତୁ। ଆପଣମାନେ କମେଣ୍ଟ ଦେଲା ବହୁତ ହି ଭଲ ଲାଗୁଛି, ଭିଡ଼ିଓ କରିବାକୁ ଇଚ୍ଛା ବି ହେଉଛି। ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଖାଲି ମୋ ଭିଡ଼ିଓରେ ନୁହେଁ, ସମସ୍ତଙ୍କ ଭିଡ଼ିଓରେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି, କ'ଣ ପାଇଁ ସବୁ ଆଜି ଯାହା ବି ବନେଇଥିଲି କିଛି ବି ଭିଡ଼ିଓ କରିନଥିଲି, ଖାଲି ଗୋଟେ ହିଁ ରେସିପି ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି, ସେଇଟା ପଛରେ ଦେଖେଇବି। ଆଗ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି ଗୋଟେ କଥା କହିବି ଆପଣମାନଙ୍କୁ, ତ ମାନେ ସପୋର୍ଟ, କାହାର ସପୋର୍ଟ, ଏଇଟା ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ନିଶ୍ଚିତ କହିବେ ଯେ ଆପଣଙ୍କ ଫ୍ୟାମିଲିରେ ଆପଣମାନଙ୍କୁ କିଏ କିଏ ସପୋର୍ଟ କରୁଛନ୍ତି। ମୋ ଫ୍ୟାମିଲିରେ ଜିରୋ, ମୋତେ କେହି ବି ସପୋର୍ଟ କରନ୍ତିନି। ହଜବେଣ୍ଡ କିଛି କହନ୍ତିନି, ହଁ ଯାହା କରୁଛୁ କର, ହେଲା। ତ କେଉଁ ଭିଡ଼ିଓରେ ବି ମୋର ଆପଣମାନେ ଦେଖିଥିବେ, ସେ ଆସନ୍ତିନି, ତାଙ୍କୁ ଲାଜ ଲାଗେ। ତୁ ଯାହା କରୁଛୁ କର, କିନ୍ତୁ ମୋତେ କିଛି କହନି କହନ୍ତି। ଗୋଟେ ଦୁଇଟା ଭିଡ଼ିଓରେ ଅଛନ୍ତି। ତ କ୍ୟାମେରା ଆଗରେ ଆଉ ଗୋଟେ କଥା ହେଲା, କ୍ୟାମେରା ଆଗରେ ସମସ୍ତଙ୍କୁ ବି ଟିକେ ଅକୱାର୍ଡ଼ ଲାଗେ ଆଉ କଥା ଲାଗିବା ପାଇଁ। ଆମେ ବି ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ନୂଆ କରୁଥିଲୁ, ମାନେ କଥା କହିପାରୁନଥିଲୁ। ତ ଏବେ ଟିକେ ଟିକେ ମାନେ ହେଲାଣି। କ'ଣ ପାଇଁ ସେଇଟା ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନେ ସପୋର୍ଟ କରୁଛନ୍ତି ବୋଲିକି ଆମକୁ ଟିକେ ମାନେ ଇଚ୍ଛା ହେଉଛି ହଁ ଭିଡ଼ିଓ କରିବୁ ବୋଲିକି। ତ ଏମିତି ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତ ଆଉ ବାକି ରହିଲା ଫ୍ୟାମିଲି ମେମ୍ବର ସପୋର୍ଟ କଥା। ଆଉ ମୋ ଫ୍ୟାମିଲିରେ ପର୍ସନାଲି ମୁଁ ମୋ କଥା କହୁଛି, ମୋ ଫ୍ୟାମିଲିରେ ତ କେହି ବି ସପୋର୍ଟ କରନ୍ତିନି ଆଉ ରିଲେଟିଭ୍ରେ ବି କେହି ସପୋର୍ଟ କରନ୍ତିନି। ରିଲେଟିଭ୍ ତ ଓଲଟା କହନ୍ତି, କ'ଣ ଏଇଟା ଗୋଟେ କରୁଛି ଆଉ ଏଇଟା କଲେ କ'ଣଟା ମିଳିବ, ସେମାନେ ସବୁବେଳେ ଏମିତି ହିଁ କହନ୍ତି। ତ ମୁଁ କାହା କଥା ଶୁଣେନି। ଆଉ ସାର୍ ବି କହନ୍ତି, ଯିଏ ଯାହା କହୁଛି କହୁ, ତୋର ଯଦି ଇଚ୍ଛା ଅଛି ତ ତୁ କର। ତ ମୁଁ କରୁଛି ବାସ୍। ଆଉ ମୋ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମୋ ଫ୍ୟାମିଲିରେ ବେଶୀ କେହି ମାନେ କାହାକୁ ଦେଖାଏନି। କ'ଣ ପାଇଁ ନା ତାଙ୍କର ଇଚ୍ଛା ନାହିଁ। ଯାହାର ଇଚ୍ଛା ନଥିବ ତାଙ୍କୁ ତ ଆମେ ବାଧ୍ୟ କରିପାରିବାନି। ବାଧ୍ୟ ବି କରିବା କ'ଣ ପାଇଁ? କାହାକୁ ବାଧ୍ୟ କଲେ ତ ହେବନି। ନିଜର ଇଚ୍ଛା ଥିବ ତ ସେ ଭିଡ଼ିଓରେ ଆସିବେ, ନହେଲେ ନାହିଁ। ଆଉ ଗୋଟେ କଥା ହେଲା, ରିଲେଟିଭ୍ ମାନେ କହନ୍ତି, ଏମିତି କ'ଣ ମାନେ କେତେ ପଇସା ଆସିଯାଉଛି କି ଏମିତି ଭିଡ଼ିଓ କରିକି ଛାଡ଼ୁଛି। ତ ପଇସା ତ ପଛ କଥା, ପଇସା ଆସିବ କି ନ ଆସିବ ସେଟା ତ ପଛର କଥା। ଆମ ଖୁସି ପାଇଁ ଆମେ କରୁଛୁ। ଆମେ ହେଉଛୁ ହାଉସ୍ ୱାଇଫ୍, ହେଲା। ଘରେ ଆମେ କ'ଣ କରୁଛୁ, ଘରେ ଯେଉଁ ରେସିପି ଆମେ କରୁଛୁ ସେଇଟା ହିଁ ଦେଖୁଛୁ, ଆମେ ତ କିଛି ଏକ୍ସଟ୍ରା ଦେଖାଉନୁ। ଆଉ ଯେଉଁମାନେ ବି କହୁଛନ୍ତି ଆମ ରିଲେଟିଭ୍ରେ, ଆଉ ଯଦି ମାନେ ଭଗବାନଙ୍କ ଦୟାରୁ ଯଦି ୟୁଟ୍ୟୁବରୁ ଆମକୁ ପଇସା ଆସିଗଲା, ତାପରେ ଦେଖିବେ ସେମାନେ ବି କହିବେ ଆଉ ହଁ ଯାହା ହଉ ଭଲ କାମଟେ କରୁଥିଲା, ଆଉ ଯାହା ପଇସା କିଛି ତ ଇନକମ୍ କରୁଛି, ନିଶ୍ଚିତ କହିବେ। ଆଉ ଭିଡ଼ିଓରେ ଆସିବେ ହିଁ ଆସିବେ, ହେଲା। ଆଉ ଏମିତି ବହୁତ ବହୁତ ଜଣଙ୍କ ଭିଡ଼ିଓ ମୁଁ ଦେଖିଛି, ମାନେ ଫାଷ୍ଟ ଫାଷ୍ଟ ତାଙ୍କର ମାନେ ଫ୍ୟାମିଲି ସପୋର୍ଟ ନଥାଏ। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ଆପଣମାନଙ୍କ ଫ୍ୟାମିଲିରେ କିଏ କିଏ ଆପଣମାନଙ୍କୁ ସପୋର୍ଟ କରୁଛନ୍ତି। ବହୁତ ଜଣଙ୍କ ମୁଁ ଦେଖିଛି କାହାରି ସପୋର୍ଟ ନଥାଏ, କିନ୍ତୁ ଯେତେବେଳେ ତାଙ୍କର ପଇସା ଆସିଯାଏ ତାପରେ ସମସ୍ତେ ଧୀରେ ଧୀରେ ସପୋର୍ଟ କରିବା ଆରମ୍ଭ କରନ୍ତି। ତ ବାସ୍, ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ସପୋର୍ଟ ରହିବ ତ ନିଶ୍ଚିତ ଆମେ ଆଗକୁ ଯିବୁ। ମୁଁ ଖାଲି ମୋ କଥା କହୁନି, ମୁଁ ଏବେ ସବୁ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛନ୍ତି ତାଙ୍କ କଥା କହୁଛି। ତ ଫ୍ରେଣ୍ଡସ୍, ଏମିତି ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ବେଶୀ ଗପିବିନି, ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆଜିର ସପୋର୍ଟ ବିଷୟରେ ନିଶ୍ଚିତ କମେଣ୍ଟ କରି କହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ସକାଳୁ ସକାଳୁ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ପ୍ରଥମେ ତେଲ ପକାଇଦେବା। କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଲାଲି ଖଡ଼ା। ଲାଲି ଖଡ଼ା ବାଇଗଣ ଆଳୁ ପକେଇବିନି, ମା ଖାଇବେନି। ଆଉ ସେଥିରେ ଟିକେ ପକେଇବି ଭେଣ୍ଡି। ଭେଣ୍ଡିକୁ ଭାଜିକି ନେଇଯାଇଛି। ଆଉ ସୋରିଷ ମସଲା ବାଟିକି ରଖିଦେଇଛି। ସୋରିଷ ମସଲାରେ ପକେଇଛି ଖାଲି ସୋରିଷ, ରସୁଣ ପଡ଼ନି, କଞ୍ଚା ଲଙ୍କା, ଟମାଟର ପକେଇ ଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
କଢ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ ପକେଇଦେବା ଖଡ଼ା। ତାକୁ ତେଲ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲାଣି, ଏବେ ସେଥିରେ ମସଲା ପକେଇଦେବା। ଏଟା ତ ବିନା ପିଆଜ ରସୁଣରେ ହେଉଛି। ଯଦି ପିଆଜ ବାଲା କରିବେ ତ ତେଲରେ ଆଗ ପିଆଜ ଭାଜିଦେବେ ଆଉ ମସଲାରେ ରସୁଣ ପକେଇଦେବେ। ଟିକେ ପାଣି ଦେଇଦେବା ଏବେ। ଭେଣ୍ଡିଟା ଏବେ ପକେଇବାନି, ଭେଣ୍ଡିଟା ପଛରେ ପକେଇବା, ଭେଣ୍ଡିଟା ନାଳୁଆ ହେଇଯିବ। ଭେଣ୍ଡିଟା ତ ଭାଜି ଦେଇଛି ବଢ଼ିଆ ଭାବରେ। ଏଇଟା ବି ପାଣିଆ ହେବନି, ପୁରା ଶୁଖା ଶୁଖା ଭଜା ହେବ। ତା ସହିତ ହଳଦୀ ଆଉ ଲୁଣ ପକେଇଦେବା। ତାକୁ କଭର କରିଦେବା ସିଝିଲା ପର୍ଯ୍ୟନ୍ତ। ଟମାଟର ଟିକେ ଅଧିକ ଦେବେ, ଭଲ ଲାଗିବ। ଟମାଟର ମୁଁ ଦେଇଛି, 4ଟା ଟମାଟର ଦେଇଛି, ଏକାଥରେ ବାଟି ଦେଇଥିଲି। ହେଇଗଲାଣି ତରକାରୀ ପୁରା। ଏବେ ପକେଇଦେବା ଭେଣ୍ଡି। ଭେଣ୍ଡି ଭଜା ହେଇଛି, ଭେଣ୍ଡି ବି ସିଝି ଯାଇଛି। ପକେଇ ଦେଇକି ଆଉ କଭର କରିବାନି। ଆଞ୍ଚ ବି ପୁରା ହାଇରେ ଦେଇଦେବା। ହେଇସାରୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଶାଗ ଖଡ଼ାର ରାଇ ବିନା ପିଆଜ ରସୁଣରେ।